ଅସରଡା ପଞ୍ଚାୟତ ସରପଞ୍ଚ ସ୍ଵାମୀଙ୍କ ଦାଦାଗିରି। ଅନ୍ୟ ଜଣଙ୍କ ବ୍ୟକ୍ତିଗତ ଜମିରେ ରାସ୍ତା କରି ୩ ଲକ୍ଷ ଟଙ୍କା ଆତ୍ମସାତ୍। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଅସରଡା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଦାଦାଗିରି କରି ସରକାରୀ ଟଙ୍କା ଆତ୍ମସାତ୍ କରିଥିବାର ଘଟଣା ସାମ୍ନାକୁ ଆସିଛି। ନୂଆ ଗ୍ରାମର ସନାତନ ନାୟକଙ୍କ ନାମରେ ଅସରଡା ପଞ୍ଚାୟତର ବାରସିଂହାଠାରେ ଏକ ଜମି ରହିଛି। ଏହି ଜମିର ନମ୍ବର ଖାତା ନମ୍ବର ୩୮୫ ଏବଂ ପ୍ଲଟ ନମ୍ବର ୪୩୮ ହୋଇଥିବା ବେଳେ ଏହା ଉପରେ ଜୋରଜବରଦସ୍ତି ଭାବରେ ସରପଞ୍ଚଙ୍କ ସ୍ୱାମୀ ଏକ ରାସ୍ତା ନିର୍ମାଣ କରି ସରକାରୀ ଟଙ୍କା ଆତ୍ମସାତ୍ କରିଛନ୍ତି। ଘଟଣା ବାବଦରେ ସନାତନ ନାୟକ ସରପଞ୍ଚ ବାସନ୍ତୀ ସାହୁଙ୍କୁ ପଚାରିବାରୁ ସେ ତାଙ୍କ ସ୍ୱାମୀ ପବିତ୍ର ସାହୁଙ୍କୁ ପଚାରିବାକୁ କହିଥିଲେ। ତେବେ ପବିତ୍ର ସାହୁ ସନାତନଙ୍କୁ ଜାତିଆଣ ଆକ୍ଷେପ କରି ଦୁର୍ବ୍ୟବହାର କରିବା ସହ ଯାହାକୁ ଇଚ୍ଛା ଜଣାଇବା ପାଇଁ କହିଥିଲେ। ସନାତନ ଏ ବିଷୟରେ ବିଡିଓ, ଉପଜିଲ୍ଲାପାଳ, ତହସିଲଦାର ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇ କିଛି ସୁଫଳ ନ ପାଇବାରୁ କୋର୍ଟର ଆଶ୍ରୟ ନେଇ ମାମଲା ଦାୟର କରିବା ପରେ ଅବଶିଷ୍ଟ କାର୍ଯ୍ୟ ବନ୍ଦ ହୋଇଥିଲା। କାର୍ଯ୍ୟ ବନ୍ଦ ହେବା ବେଳକୁ ପ୍ରାୟ ୩ ଲକ୍ଷ ଟଙ୍କାର ବିଲ୍ କରି ସରପଞ୍ଚଙ୍କ ସ୍ୱାମୀ ଆତ୍ମସାତ୍ କରିସାରିଥିଲେ। ତେବେ ଏନେଇ ଆମ ପ୍ରତିନିଧି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶୀଲ କୁମାର ଜେନାଙ୍କୁ ପଚାରିବାରୁ ସେ ଫାଇଲ ଦେଖି କହିବି ବୋଲି କହି ଏଡ଼ାଇ ଯାଇଥିଲେ। କନିଷ୍ଠ ଯନ୍ତ୍ରୀ କୌଶିକ ସାମଲଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ। ତେବେ କାହା ସାହସରେ ସ୍ପଷ୍ଟ ଦିବାଲୋକରେ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା କରାଯାଉଛି ଏବଂ ଏଭଳି ଅଭିଯୋଗ ପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।